କାର୍ଯ୍ୟ ମଧ୍ୟ ହେଇଥିଲା ଅକ୍ଷୟ ତୃତୀୟା ଦିନ। ତାପରଠୁ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଛି 24 ତାରିଖ ଠାରୁ। ଏବେ ବି ସେବକ ମହାରଣାମାନେ ଖୁବ୍ ନିଷ୍ଠାର ସହିତ ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ଆମର ଆଗାମୀ ଦିନରେ ଯେଉଁଟା ଅଛି ତା'ର ବିଭିନ୍ନ ଷ୍ଟେଜ୍ରେ ରଥ ନିର୍ମାଣର ଆସନ୍ତା ନୃସିଂହ ଜନ୍ମ 4 ତାରିଖ ଦିନ ଗୁଜ ଅନୁକୂଳ ହେବ, ଜନ୍ତାଗଡ଼ ସେଦିନ ତିଆରି ହେବ ଏବଂ ଅର ମଧ୍ୟ ସଂଯୋଗ ହେବ। ତାପରେ ଭଉଁରୀ ଦିନ ଆମର ମେ 12 ତାରିଖ ଦିନ ଭଉଁରୀ ଦିନ ତିନି ରଥରେ ତିନି ଅଖ ସହିତ ତିନି ରଥର ତିନି ଅଖ ସହିତ ଚକ ସଂଯୋଗ କରାଯିବ ଏବଂ ଠିକ୍ ନିର୍ଦ୍ଧାରିତ ସମୟ ଅନୁସାରେ ଆମେ ରଥ ନିର୍ମାଣ କାର୍ଯ୍ୟ ମହାରଣା ସେବକମାନେ କରୁଛନ୍ତି।
ଭଉଣୀ ଦିନ ନୀତିକାନ୍ତି କ'ଣ?
ଭଉଁରୀ ଦିନକୁ ଆମର ଯାହା ନୀତିକାନ୍ତି ନିର୍ଦ୍ଦିଷ୍ଟ କରାଯାଇଛି, ଆମର ନୀତି ନିର୍ଘଣ୍ଟ ହେଇଥିଲା ଛତିଶା ନିଯୋଗ ଏବଂ ନୀତି ସବ୍ କମିଟିରେ ସବୁ ଚନ୍ଦନ ଯାତ୍ରା ନୀତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ଭଉଁରୀ ଦିନ 12 ତାରିଖ ଦିନ ହେଇ 13 ତାରିଖ ଦିନ ଆମର ହଳଦୀ ପାଣି ନୀତି ସମ୍ପନ୍ନ ହେବ।
ବିଳମ୍ବରେ ଯାଉଛନ୍ତି ଦିଅଁ ଦେଖାଯାଉଛି।
ମହାପ୍ରଭୁଙ୍କର ଚନ୍ଦନ ନୀତି ମୋଟାମୋଟି ଯଥା ସମୟରେ ହେଉଛି। ଯେଉଁଠି ଯାହା ବିଳମ୍ବ ହେଉଛି ଆମର ଯଦି ଆପଣମାନେ ଜାଣିଛନ୍ତି ନୀତିବହୁଳ ମହାପ୍ରଭୁଙ୍କର ନୀତିବହୁଳ ଏଠି ଶ୍ରୀମନ୍ଦିରରେ ନୀତିକାନ୍ତି ଥାଏ। ଯେଉଁଦିନ ଅଧିକ ନୀତି ରହୁଛି ନିଶ୍ଚିତ ଭାବରେ ସେ ଅନୁସାରେ ଟିକେ ବିଳମ୍ବ ଘଟିଥାଏ ଏବଂ ପରଦିନ ନୀତି ଟିକେ ବିଳମ୍ବ ହୋଇଥାଏ। କିନ୍ତୁ ମୋଟାମୋଟି ଆମର ନୀତି ଶୃଙ୍ଖଳିତ ଭାବରେ ଚାଲିଛି।
ଭକ୍ତଙ୍କ ଲମ୍ବା ଲାଇନ୍ ରହୁଛି, ଯେହେତୁ ଦର୍ଶନ ପାଇଁ ଆସୁଛନ୍ତି, ଯେହେତୁ 4ଟାରେ ଦ୍ୱାର ଫିଟିଥିଲେ, ବୋଧହୁଏ ଏଇଟା ସମସ୍ୟା।
ନାଇଁ, ମୋଟାମୋଟି ଠିକ୍ ସମୟରେ ଖୋଲୁଛି। ଯେତେବେଳେ ଆମର ବହୁତ ନୀତି ରହୁଛି, ଆପଣ ଗୋଟେ ଗୋଟେ ଦିନ ଲକ୍ଷ୍ୟ କରୁଥିବେ ଅଧିକ ନୀତି ଥାଏ ମହାପ୍ରଭୁଙ୍କର, ସେଦିନ ନିଶ୍ଚୟ ଭାବରେ ଅଧିକ ସମୟ ଯିବ ନୀତି ସମାପନ କରିବା ପାଇଁ ଅଧିକ ସମୟ ଯିବ। ତାପରେ ଦିନ ସେ ଅନୁସାରେ ଦ୍ୱାରପୀଠ, କାହିଁକିନା ପହୁଡ଼ା ବହୁତ 4ଟା ପାଖାପାଖି ହେଲା ବେଳକୁ ପହଡ଼ ହେଲା ବେଳକୁ ନିଶ୍ଚୟ ଦ୍ୱାରପୀଠ ଟିକେ
ତ୍ରିମୁଣ୍ଡି ଚନ୍ଦନ ଲାଗି ନେଇକି ଆପଣ ମଧ୍ୟ ତାଙ୍କ ସମାଧାନ କରିଥିଲେ ସିଙ୍ଗାରୀ ଏବଂ ପୂଜାପଣଙ୍କ ସହିତ, ତ କ'ଣ ତାଙ୍କର ନିଷ୍ପତ୍ତି କରାଗଲା? କାରଣ ଏଇ ବିବାଦଟା ଚାଲି ଆସିଥିଲା।
ନାଇଁ, ବର୍ତ୍ତମାନ ସେ ବିଷୟ ଆମେ କଥାବାର୍ତ୍ତା କରିକି ତାକୁ ସମାଧାନ କରୁଛୁ। ଆଗାମୀ ସମୟରେ ସମସ୍ତେ ବସିକି ତାକୁ ସମାଧାନ ହେବ, କିଛି ଅସୁବିଧା ନାହିଁ। ଯାହା ମତାନ୍ତର ଥିବ ସମସ୍ତେ ବସିକି ସମାଧାନ ହେଇପାରିବ।